ଶ୍ରୀମଦ ଭାଗବତଙ୍କର ମହିମା ସମ୍ପର୍କରେ ପଦ୍ମପୁରାଣର ଉତ୍ତରଖଣ୍ଡରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭକ୍ତି ଦେବୀ ଏବଂ ନାରଦଙ୍କର ଯେଉଁ ସମ୍ବାଦ, ଏଥିରେ ଭାଗବତଙ୍କର ଯେଉଁ ମହନୀୟତା, ଯେଉଁ ମହାତ୍ମ୍ୟ ଅତ୍ୟନ୍ତ ଚମତ୍କାର। ଏହି ମହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ପଦ୍ମପୁରାଣର ଉତ୍ତରଖଣ୍ଡରେ ବ୍ୟାସଦେବ ପ୍ରଥମେ ଭଗବାନ କୃଷ୍ଣଙ୍କୁ ବନ୍ଦନା କରିଛନ୍ତି ଏବଂ ଦ୍ୱିତୀୟରେ ଭାଗବତର ଯିଏ କଥାବାଚକ, ଆଦି କଥାବାଚକ ଶୁକଦେବଙ୍କର ବନ୍ଦନା କରିଛନ୍ତି। ତେଣୁ ସିଏ ଭଗବାନଙ୍କର ବନ୍ଦନା ଅତି ଚମତ୍କାର ଭାବରେ, ଅତି ସାର ଗର୍ଭକ ତତ୍ତ୍ୱଯୁକ୍ତ ବନ୍ଦନା କରିଛନ୍ତି। ସଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଥିରେ ତିନୋଟି କଥାକୁ ସେ ଆଲୋଚନା କରିଛନ୍ତି। ଗୋଟିଏ ହେଉଛି ଭଗବାନଙ୍କର ସ୍ୱରୂପ କ'ଣ, ଦ୍ୱିତୀୟରେ ହେଉଛି ଭଗବାନଙ୍କର ସାମର୍ଥ୍ୟ କ'ଣ, ତୃତୀୟରେ ହେଉଛି ସେଇ ଭଗବାନଙ୍କୁ ଆମେ ଭଜନ କଲେ ବା ସ୍ମରଣ କଲେ ବା ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ବା ଭକ୍ତି କଲେ ଆମର କ'ଣ କଲ୍ୟାଣ ହେବ। ଏ ତିନୋଟି କଥା ମୁଁ ଆପଣମାନଙ୍କୁ ଗୋଟିଏ ଆମ ଏଇ ସଂସାର କ୍ଷେତ୍ରରେ ଗୋଟିଏ ଛୋଟ ଉଦାହରଣ ଦେଉଛି। ଆମେ ଯେତେବେଳେ ଗୋଟିଏ କନ୍ୟା ପାତ୍ରୀଟିଏ ଦେଖିବା ପାଇଁ ଯାଉ, ଗୋଟିଏ ଝିଅ ଦେଖିବା ପାଇଁ ଯାଉ ବା ଗୋଟିଏ ପୁଅ ଦେଖିବା ପାଇଁ ଯାଉ ଆମ ଝିଅ ପାଇଁ ବରପାତ୍ରଟିଏ, ପ୍ରଥମେ କନ୍ୟା ପିତା ବା କନ୍ୟାର ପରିବାର ବର୍ଗ ତିନୋଟି କଥା ଦେଖନ୍ତି ଯେ ଝିଅଟିର ରୂପଟା କେମିତି ବା ପୁଅଟିର ରୂପଟା କେମିତି। ଦେଖିଲେ ଯେ ପୁଅ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର। ଏବେ ଦେଖିବା ତାଙ୍କର ଗୁଣ କ'ଣ। ରୂପ ଦେଖିଲେ ଗୁଣଟା ଦେଖିବା ନା, ଗୁଣ ବହୁତ ସୁନ୍ଦର, ପାଠ ବି ପଢ଼ିଛି, ଚାକିରି ବି କରିଛି, ଦରମା ବି ପାଉଛି, ଜମି ବାଡ଼ି ସବୁ ବି ଅଛି। ତେଣୁ ରୂପ, ଗୁଣ ଏବଂ ଏ ଝିଅକୁ ଦେଲେ ମୋ ଝିଅ ଯେ ନିଶ୍ଚିତ ସୁଖରେ ରହିବ, ଏ କଥା ଆମ ଦୃଢ଼ ନିଶ୍ଚିତ ହେଲା ପରେ ଯାଇକି ଝିଅଟିକୁ ସେଠି ଦବା ପାଇଁ ମନସ୍ଥ କରୁ। ତେଣୁ ଏଠି ଆମେ ଯେତେବେଳେ ଆମ ଜୀବନରେ ଇଷ୍ଟ ରୂପରେ, ପରମ ରୂପରେ ଆମେ ଭଗବାନ କୃଷ୍ଣଙ୍କୁ ନିର୍ବାଚନ କରିବା ଏବଂ ଜୀବନରେ କୃଷ୍ଣ ଭକ୍ତି ହିଁ ସାର କରିବା ଏବଂ ନିଜକୁ ଭଗବାନ କୃଷ୍ଣଙ୍କର ଚରଣରେ ସମର୍ପଣ କରିଦେବା, ସେତେବେଳେ ତ ଆମେ ବିଚାର କରିବା ଯେ ଭଗବାନଙ୍କର ସ୍ୱରୂପ କ'ଣ, ଭଗବାନଙ୍କର ଗୁଣ କ'ଣ, ସାମର୍ଥ୍ୟ କ'ଣ ଏବଂ ଏଇ କୃଷ୍ଣ ଭଗବାନଙ୍କ ଭକ୍ତି କଲେ, ଅନନ୍ୟ ଭକ୍ତି କଲେ ଆମର କଲ୍ୟାଣ କ'ଣ ହେବ। ତେଣୁ ପ୍ରଥମେ ତାଙ୍କର ସ୍ୱରୂପ କଥା ଯଦି ଆମେ ଚିନ୍ତା କରିବା, ବ୍ୟାସଦେବ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ କ'ଣ କହିଛନ୍ତି? ଭଗବାନଙ୍କର ସ୍ୱରୂପ କ'ଣ, କୃଷ୍ଣଙ୍କର ସ୍ୱରୂପ କ'ଣ ନା ସଚିଦାନନ୍ଦ ରୂପାୟ। ତାଙ୍କର ସ୍ୱରୂପ ହେଉଛି ସତ୍ ଚିତ୍ ଆନନ୍ଦ। ଦେଖନ୍ତୁ, ଗୋଟିଏ ପ୍ରଥମ ଶବ୍ଦ ହେଲା ସତ୍, ଦ୍ୱିତୀୟ ଶବ୍ଦ ହେଲା ଚିତ୍, ତୃତୀୟ ଶବ୍ଦ ହେଲା ଆନନ୍ଦ। ସତ୍ୟ କହିଲେ ଯାହାର ଅସ୍ତିତ୍ୱ ପୂର୍ବରୁ ଥିଲା, ଏବେ ବି ଅଛି, ସବୁଦିନ ପାଇଁ ବି ତାର ଅସ୍ତିତ୍ୱ ରହିବ, ତାହା ହିଁ ସତ୍ୟ। ଯାହାର ଅସ୍ତିତ୍ୱ ଥିଲା, ଏବେ ବି ଅଛି, ଭବିଷ୍ୟତରେ ବି ରହିବ, ହେଲେ ପରିବର୍ତ୍ତନଶୀଳ। ଆଜି ଗୋଟିଏ ରୂପରେ ଅଛି, କାଲି ଆଉ ଗୋଟିଏ ରୂପରେ ରହିବ, କାଲି ଆଉ ଗୋଟିଏ ରୂପରେ ରହିବ, ତାକୁ ବି ସତ୍ୟ କୁହାଯାଏ। ସେଟା ହେଲା ପରିବର୍ତ୍ତନଶୀଳ ସତ୍ୟ ବା ତାର ଅନ୍ୟ ନାମ ହେଉଛି ମିଥ୍ୟା। ଯାହାର ଅସ୍ତିତ୍ୱ ପୂର୍ବରୁ ନଥିଲା, ଏବେ ବି ନାହିଁ, ଭବିଷ୍ୟତରେ ବି ରହିବ ନାହିଁ, ତାହା ଅସତ୍ୟ। ଗୋଟିଏ ହେଲା ସତ୍ୟ, ଗୋଟିଏ ହେଲା ଅସତ୍ୟ, ଗୋଟିଏ ହେଲା ମିଥ୍ୟା। ମିଥ୍ୟାଟା ଅସତ୍ୟ ନୁହେଁ, ମିଥ୍ୟା ହେଉଛି ପରିବର୍ତ୍ତନଶୀଳ ସତ୍ୟ, ଆଉ ସତ୍ୟଟା ହେଉଛି ଅପରିବର୍ତ୍ତନୀୟ ସତ୍ୟ, ଯାହା ଅପରିବର୍ତ୍ତନୀୟ। ତେଣୁ ଅପରିବର୍ତ୍ତନୀୟ ସତ୍ୟ ହେଉଛି ଦୁଇଟି, ଗୋଟେ ହେଲେ ଜୀବାତ୍ମା ଆଉ ଗୋଟେ ହେଲା ପରମାତ୍ମା। ଏବଂ ପରିବର୍ତ୍ତନୀୟ ସତ୍ୟ ହେଉଛି ଏ ଜଗତ, ଏ ସଂସାର, ଯାହାକୁ ଶଙ୍କରାଚାର୍ଯ୍ୟ ମିଥ୍ୟା ବୋଲି ଆଖ୍ୟା ଦେଇଛନ୍ତି। ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନ ପରେ ଯୋଉ କହିଛନ୍ତି। ତେଣୁ ଆମେ ଯଦି ଭଗବାନଙ୍କର ସ୍ୱରୂପକୁ ସତ୍ୟ ବୋଲି ଭାବିବା, ସେ ସତ୍ୟ ସ୍ୱରୂପ, ତେବେ ଭଗବାନଙ୍କର ସ୍ୱତନ୍ତ୍ରତା ବା ଭଗବାନଙ୍କୁ ଠିକ ଭାବରେ ଆମେ ନିର୍ଦ୍ଦିଷ୍ଟ କରିପାରିବାନି। କାରଣ ସତ୍ୟ କହିଲେ ଭଗବାନଙ୍କୁ ବି ବୁଝାଏ, ସତ୍ୟ କହିଲେ ଜୀବାତ୍ମାକୁ ବି ବୁଝାଏ, ଆଉ ପରିବର୍ତ୍ତନଶୀଳ ସତ୍ୟ କହିଲେ ସଂସାରକୁ ବି ବୁଝାଏ। ତେଣୁ ଭଗବାନଙ୍କର ଗୋଟିଏ ସ୍ୱରୂପ ହେଉଛି ସତ୍ୟ। ତେଣୁ ତାର ଆଉ ଗୋଟିଏ ସ୍ୱରୂପ ଆମେ ଚିନ୍ତା କରିବା, ଯୋଉଟା ଅନ୍ୟଠାରୁ ଅର୍ଥାତ୍ ଜୀବାତ୍ମା ଠାରୁ, ଜଗତ ଠାରୁ ଭିନ୍ନ। ତାକୁ ଦ୍ୱିତୀୟ ଶବ୍ଦ ପ୍ରୟୋଗ କଲେ ଚିତ୍ ବା ଚେତନ, କନସିୟସନେସ୍, ଚେତନା। ସିଏ ଚୈତନ୍ୟ ସ୍ୱରୂପ। ଜଗତ ଚୈତନ୍ୟ ନୁହେଁ, ଜଗତ ହେଉଛି ଜଡ଼। ଯଦି ବା ଜଗତ ମଧ୍ୟ ପରିବର୍ତ୍ତନଶୀଳ ସତ୍ୟ, କିନ୍ତୁ ଜଗତ କେବେ ଚେତନ ନୁହେଁ। ଅତଏବ ଜଗତ ଆଉ ଭଗବାନ, ଅର୍ଥାତ୍ ଜଗତ ଆଉ ଜଗନ୍ନାଥ, ଏ ଦୁଇଟି ଭିତରେ ପରିବର୍ତ୍ତନ ହେଉଛି। ଜଗତ ହେଲା ଜଡ଼, ଜଗନ୍ନାଥ ହେଲେ ଚେତନ। କିନ୍ତୁ ଚେତନ କହିଲେ ଜୀବାତ୍ମାକୁ ବି ବୁଝାଏ। ତେଣୁ ସଚିତ କହିଲେ ମଧ୍ୟ ଭଗବାନଙ୍କର ସ୍ୱତନ୍ତ୍ରତା ପ୍ରକାଶ ପାଉନି। ତେଣୁ ତୃତୀୟ ବିଶେଷଣ ପ୍ରୟୋଗ କଲେ ବ୍ୟାସ, କ'ଣ ନା ଆନନ୍ଦ। ସେ ଆନନ୍ଦ ସ୍ୱରୂପ ପରମାତ୍ମା ବା ଭଗବାନ ବା ବ୍ରହ୍ମ ହେଉଛି ଆନନ୍ଦ ସ୍ୱରୂପ। ଜୀବାତ୍ମା ଆନନ୍ଦ ସ୍ୱରୂପ ନ, ତାର ମୂଳ ସ୍ୱରୂପ ଆନନ୍ଦ ନୁହେଁ। ସେ ଯେତେବେଳେ ପରମାତ୍ମାଙ୍କ ସହିତ ସଂଶ୍ଳିଷ୍ଟ ହେଇଯାଏ, ସେତେବେଳେ ସେ ହେଇଯାଏ ଆନନ୍ଦିତ ବା ଆନନ୍ଦମୟ। ସେ ଯେତେବେଳେ ପରମାତ୍ମା ଠାରୁ ଦୂରେଇ ଯାଇକି ସଂସାର ପ୍ରତି ଆକୃଷ୍ଟ ହେଇଯାଏ, ସେ ସେତେବେଳେ ହେଇଯାଏ ବିଷାଦଗ୍ରସ୍ତ। ସେଥିପାଇଁ ଉପନିଷଦର ଛତ୍ରେ ଛତ୍ରେ କୁହାଯାଇଛି, ଏ ଜୀବ ବା ଜୀବାତ୍ମା ପରମାତ୍ମାକୁ ପ୍ରାପ୍ତ ହେଲେ ଆନନ୍ଦିତ ହୁଏ। ବିନା ପରମାତ୍ମ ପ୍ରାପ୍ତିରେ, ପରମାତ୍ମାଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ନ କଲା ପର୍ଯ୍ୟନ୍ତ, ଭକ୍ତି ନ କଲା ପର୍ଯ୍ୟନ୍ତ ଆନନ୍ଦ ତା ପାଖରେ ଚିରନ୍ତନ ଆନନ୍ଦ ରହେ ନାହିଁ। ତେଣୁ ଆନନ୍ଦ ହେଉଛି ଭଗବାନଙ୍କର ସ୍ୱରୂପ।
ସେଥିପାଇଁ ତାକୁ ବର୍ଣ୍ଣନା କରାଯାଇଛି। ପ୍ରଥମ ତାଙ୍କର ସ୍ୱରୂପ ହେଉଛି କ'ଣ ନା ଓମ୍ ସଚିଦାନନ୍ଦ ରୂପାୟ। ସେ ସଚିଦାନନ୍ଦ ସ୍ୱରୂପ। ଏବଂ ତାଙ୍କର ସାମର୍ଥ୍ୟ କ'ଣ ଭଗବାନଙ୍କର ନା ବିଶ୍ୱୋତ୍ପତ୍ତି ଆଦି ହେତବେ। ସିଏ ସୃଷ୍ଟି ସ୍ଥିତି ପ୍ରଳୟ କରନ୍ତି, ସିଏ ବିଶ୍ୱକୁ ସର୍ଜନା କରନ୍ତି ଏବଂ ଏ ବିଶ୍ୱକୁ ପାଳନ କରନ୍ତି, ଏ ବିଶ୍ୱକୁ ସଂହାର କରନ୍ତି। ସେ ବ୍ରହ୍ମାଙ୍କୁ ସାମର୍ଥ୍ୟ ଦେଇକି ସୃଷ୍ଟି କରନ୍ତି ଏବଂ ନିଜେ ପାଳନ କରନ୍ତି ଏବଂ ଶିବରୂପ ଧାରଣ କରିକି ସଂହାର କରନ୍ତି। ଆଉ ଏ କାମ କେହି କରିପାରିବେ ନାହିଁ, ନା କୌଣସି ଦେବତା କରିପାରିବେ, ନା କୌଣସି ମହର୍ଷି ଋଷି କରିପାରିବେ, ନା କୌଣସି ସଦ୍ଗୁରୁ କରିପାରିବେ। କେବଳ ଭଗବାନ ପରମାତ୍ମାଙ୍କର ଏକମାତ୍ର କାମ ହେଉଛି ସୃଷ୍ଟି ସ୍ଥିତି ପ୍ରଳୟ। ଯେଉଁ କଥାକୁ ବ୍ରହ୍ମସୂତ୍ରରେ ବା ବେଦାନ୍ତ ଦର୍ଶନରେ ମଧ୍ୟ ବର୍ଣ୍ଣନା କରାଯାଇଛି ପ୍ରଥମ ସୂତ୍ରରେ, ଏବଂ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ମଧ୍ୟ କୁହାଯାଇଛି, ଜନ୍ମାଦ୍ୟସ୍ୟ ଯତୋନ୍ୱୟାତ୍। ବେଦାନ୍ତରେ ମଧ୍ୟ ଜନ୍ମାଦ୍ୟସ୍ୟ ଯତଃ ବୋଲି ବର୍ଣ୍ଣନା କରାଯାଇଛି। ଏ କଥା ଆଉ କାହାରି ସାମର୍ଥ୍ୟ ଭିତରେ ନୁହେଁ, ତାହା କେବଳ ସ୍ୱତନ୍ତ୍ର ହେଉଛି ପରମାତ୍ମାଙ୍କର ସାମର୍ଥ୍ୟ, ଯିଏ ସୃଷ୍ଟି କରନ୍ତି, ପାଳନ କରନ୍ତି ଆଉ ସଂହାର କରନ୍ତି। ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ଅତି ସୁନ୍ଦର ଭାବରେ ଲେଖିଛନ୍ତି, ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ଗୋଟେ ବୁଢ଼ିଆଣୀ ଦେଖିଥିବେ, ବଡ଼ ବୁଢ଼ିଆଣୀ ମାନେ ବଡ଼ ମାଙ୍କଡ଼ସା, ସେ ଗୋଟେ ଜାଲ ସୃଷ୍ଟି କରେ, ତାକୁ ସେଥିରେ ସିଏ ବସା ବାନ୍ଧିକି ରହେ ଏବଂ ବିପଦ ବା ବାତ୍ୟା କୌଣସି ଆଶଙ୍କା ଆସିଲେ ସେ ଜାଲଟାକୁ ବୁଲି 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 ପୁଣି ତା ଭିତରକୁ ନେଇଯାଏ। ବୁଢ଼ିଆଣୀ ତା ଭିତରୁ ଜାଲ ବାହାର କଲା ଭଳିଆ ଭଗବାନ ତାଙ୍କର ନାଭିରୁ ନାଡ଼, ନାଡ଼ରୁ ବ୍ରହ୍ମା ଏବଂ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ସର୍ଜନା କରନ୍ତି, ପାଳନ କରନ୍ତି। ଅବଶେଷରେ ଯେଉଁ କ୍ରମରେ ସୃଷ୍ଟି ହେଇଥିଲା ସେଇ କ୍ରମରେ ପୁଣି ନିଜ ଭିତରକୁ ପ୍ରବେଶ କରେଇ ଦିଅନ୍ତି ପ୍ରଳୟ କାଳରେ। ଏ ହେଉଛି ଭଗବାନଙ୍କର ସ୍ୱତନ୍ତ୍ରତା, ଯାହା ଜୀବାତ୍ମା ଯେତେ ଉନ୍ନତ ହେଲେ ମଧ୍ୟ, ସାଧନାରେ ସିଦ୍ଧି କରି ପରମହଂସ ହେଲେ ମଧ୍ୟ, ନିର୍ବିକଳ୍ପ ସମାଧି କଲେ ମଧ୍ୟ, ସଦ୍ଗୁରୁ ହେଲେ ମଧ୍ୟ, ପରମ ଗୁରୁ ହେଲେ ମଧ୍ୟ, ଯେତେ ବଡ଼ ମହର୍ଷି ଋଷି ହେଲେ ମଧ୍ୟ ଏ କାମ କରିପାରିବେନି। ଏଟା ଗୋଟେ ହେଉଛି ସ୍ୱତନ୍ତ୍ରତା ଭଗବାନଙ୍କର। ସେ ସାଧନ କରି କରି ବ୍ରହ୍ମାସନ ପର୍ଯ୍ୟନ୍ତ ଯାଇପାରିବେ, ବ୍ରହ୍ମା ମଧ୍ୟ ହେଇପାରିବ ଏ ଜୀବ, କିନ୍ତୁ ତିନୋଟି କ୍ରିୟାକୁ କରିପାରିବ ନାହିଁ। ଗୋଟିଏ କ୍ରିୟା କରିବାର ସାମର୍ଥ୍ୟ ପାଇପାରିବ ଭଗବତ କୃପା ହେଲେ, ସାଧନାରେ ସିଦ୍ଧି ହେଲେ। ତିନୋଟି ଯାକ କୃପା ପାଇପାରିବନି, ତିନୋଟି ଯାକର ଶକ୍ତି ସାମର୍ଥ୍ୟ ସେ କେବେ ପାଇପାରିବନି। ସେଥିପାଇଁ କୁହାଯାଇଛି ଓମ୍ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ଏବଂ ତାଙ୍କର କୃପା ହେଉଛି ଜୀବ ପ୍ରତି, ଯଦି ଆମେ ତାଙ୍କ ଶରଣରେ ଯିବା, ଯଦି ତାଙ୍କୁ ଭଜନ କରିବା, କୀର୍ତ୍ତନ କରିବା, ତାଙ୍କର ଶାସ୍ତ୍ରୀୟ ଉପଦେଶକୁ ମାନିକି ଆମେ ଜୀବନ ଯାପନ କରିବା, ତେବେ ଆମର କ'ଣ କଲ୍ୟାଣ ହେବ, ଆମର କ'ଣ ଉପକାର ହେବ, ଆମର କ'ଣ ଲାଭ ହେବ ନା ତାପତ୍ରୟ ବିନାଶାୟ। ତ୍ରିତାପ ଆମର ଚାଲିଯିବ, ଯେଉଁ ଆଧ୍ୟାତ୍ମିକ ତାପ, ଆଧିଭୌତିକ ତାପ, ଆଧି ଦୈବିକ ତାପ। ଗୋଟେ ହେଲା ଆତ୍ମିକ, ଗୋଟେ ହେଲା ଭୌତିକ, ଗୋଟେ ହେଲା ଦୈବିକ। ଏଇ ତିନୋଟି ତାପ ଆମର ନଷ୍ଟ ହେଇଯିବ ଭଗବାନ କୃଷ୍ଣଙ୍କୁ ଭଜନ କଲେ, କୀର୍ତ୍ତନ କଲେ, ସ୍ମରଣ କଲେ, ମନନ କଲେ, ଯେଉଁ ଭୌତିକ ତାପ, ଆଦି ଭୌତିକ, କୌଣସି ପ୍ରାଣୀ ଠାରୁ ଆମେ ଯେଉଁ ଦୁଃଖ ପାଉ, ସେ ହାତୀ ମାରିଦେଲା ହଉ, ବାଘ ମାରିଦେଲା ହଉ, ମଶା ମାରିଦେଲା ହଉ, କେଉଁ ମଣିଷ ଗାଳିଦେଲା କି ଚାପୁଡ଼େ ପକେଇଲା, କ୍ଷତି କଲା, ସବୁ ହେଉଛି ଆଦି ଭୌତିକ ତାପ ବା ଦୁଃଖ। ଏବଂ ଆମେ ଯେଉଁ ଦୈବ ଦୁର୍ବିପାକ, ବହୁତ ଶୀତ ହେଲା, ବହୁତ ଗରମ ହେଲା, ବଜ୍ରପାତ ହେଲା, ଭୂମିକମ୍ପ ହେଲା, ବାତ୍ୟା ହେଲା, ଏଇ ଯେଉଁ ଦୁଃଖ ଆମେ ପାଉ, ଏହା ହେଉଛି ଆଧି ଦୈବିକ ଦୁଃଖ ବା ତାପ। ଏବଂ ଆମେ ନିଜେ ହିଁ ଯେଉଁ କର୍ମ କରୁ, ରୋଗ ଶୋକ ପରିତାପ ବନ୍ଧନ ବ୍ୟସନାନି ଚ ଆତ୍ମା ପରାଦ୍ୟ ବୃକ୍ଷଣାଂ ଫଳାନ୍ୟେତାନି ଦେହିନାମ, ଆମେ ନିଜେ ହିଁ ନିଜେ ଭୁଲ କରିକି ଯେଉଁ ଦୁଃଖ ପାଉ, ଆମ ନିଜ ଆତ୍ମା ଠାରେ ଆମେ ଯେଉଁ ଅପରାଧ କରୁ ଆଉ ଦୁଃଖ ପାଉ, ତାହା ହେଉଛି ଆଧ୍ୟାତ୍ମିକ ତାପ ବା ଦୁଃଖ। ରୋଗ ହେଲା, ଶୋକ ହେଲା, ପରିତାପ ହେଲା, ବନ୍ଧନ ଇତ୍ୟାଦି ଇତ୍ୟାଦି ସବୁ। ତେଣୁ ଏ ସମସ୍ତ ପ୍ରକାର ସାଂସାରିକ ଦୁଃଖକୁ, ଯନ୍ତ୍ରଣାକୁ, ତାପକୁ ଧ୍ୱଂସ କରିଦିଅନ୍ତି ଭଗବାନ। ଆମକୁ ପରମାନନ୍ଦ ଦେଇଦିଅନ୍ତି, ନିତ୍ୟାନନ୍ଦ ଦେଇଦିଅନ୍ତି, ପ୍ରେମାନନ୍ଦ ଦେଇଦିଅନ୍ତି, କାରଣ ସେ ଆନନ୍ଦ ସ୍ୱରୂପ। ଆମେ ଯଦି ଭଗବାନ କୃଷ୍ଣଙ୍କୁ ଭଜନ କରୁ। ତେଣୁ ଶେଷରେ କହିଛନ୍ତି ଶ୍ରୀକୃଷ୍ଣାୟ ବୟଂ ନୁମଃ। ଆମେମାନେ ସମସ୍ତେ ସେଇ ଭଗବାନ କୃଷ୍ଣଙ୍କୁ ପ୍ରଣାମ କରୁଛୁ। ବୟମ, ଅହମ ଆବାମ ବୟମ, ଯୋଉ ବହୁ ବଚନରେ ସେଥିପାଇଁ ନୁମଃ ହେଇଛି। ଆମେ ସମସ୍ତେ ତାଙ୍କୁ ପ୍ରଣାମ କରୁଛୁ। କେହି କେହି ବିଦ୍ୱାନ ମାନେ ଏଇ ଶ୍ରୀକୃଷ୍ଣାୟ ଶବ୍ଦକୁ ଶ୍ରୀ ମାନେ ରାଧା ଆଉ କୃଷ୍ଣ ଉଭୟ ବୋଲି ବର୍ଣ୍ଣନା କରନ୍ତି। ତେବେ ଯାହା ହଉ, ପ୍ରଥମ ଶ୍ଲୋକରେ ଭାଗବତ ମହିମାର, ଭାଗବତ ମହାତ୍ମ୍ୟାର ଭଗବାନ ଏଇ ତିନୋଟି କଥାକୁ ବର୍ଣ୍ଣନା କରିଛନ୍ତି ଭଗବାନ ବ୍ୟାସ। ନା ତାଙ୍କର ସ୍ୱରୂପ ହେଉଛି ସଚିଦାନନ୍ଦ ସ୍ୱରୂପ ଏବଂ ତାଙ୍କର ସାମର୍ଥ୍ୟ ହେଉଛି ବିଶ୍ୱୋତ୍ପତ୍ତି ଆଦି ଏବଂ ତାଙ୍କର କରୁଣା ଆମ ପ୍ରତି ହେଉଛି ତାପତ୍ରୟ ବିନାଶ କରନ୍ତି। ତେଣୁ ଆମେ ସେଇ ମାହାତ୍ମ୍ୟ ଭିତରକୁ ଯିବା ପୂର୍ବରୁ ଆମେ ସେଇ ଭଗବାନ କୃଷ୍ଣଙ୍କୁ ଭକ୍ତିର ସହିତ ପ୍ରଣାମ କରିବୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।